ହ୍ୟାଲୋ ଗାଇସ୍, ଆଉ ଆଜିକା ଭାତ ରନ୍ଧା ଗଲାନ। ଏଇଟା ମଡ଼ିଆର ଇଟଲି ବନାଯିବା, ଯେନ୍ଟାକି ଏଇଟା ମୁଇଁ ପିସେଇ ସାରିଲିନ। ଦେନ୍ ଏଇଟା ବରି ଭଜା ହେଇଛେ। ଏଇଟା ଗୁରସ୍ ଅନା ହେଇଛେ, ଆଉ ଟମାଟୋ, ଆଉ ଏଇଟା ଅନା ହେଇଛେ ସିମଲା ମିର୍ଚା, ଧନିଆ ପତର ନାଇଁ ଥାଇ, ଗାଜର, ଲେସୁନ, ଏତିକି ଅନା ହେଇଛେ, ଯେନ୍ଟାକି ମୋର୍ ମା ଆନିଛେ। ହ୍ୟାଲୋ ଗାଇସ୍, ଆଉ ଏଇଟା ମଡ଼ିଆର ଆମେ ଇଟଲି ବନଉଥିଲୁ। ତ ପହିଲା ଥର ଟ୍ରାଏ କରିଥିଲୁ, ଲେକିନ୍ ହେଲା। ଆଉ ଟିକେ ଯେନ୍ତା ଇଟଲି ଫୁଲି ଫୁଲିକିନା ଥିସି, ଏଇଟା ଟିକେ ନାଇଁ ହେଲା, ଟିକେ ଏନ୍ତା। ତ ସବୁ ଭେଜିଟେବଲ୍ ପଡ଼ିଥିଲା ଆଉ ବନେଇଥିଲୁ। ଆଉ ଆଇନ ଏଇଟା ଅଙ୍କିତାକେ ଏଇଟା ଯାଦୁ ଦେଖଉଥିଲା ସେ ଫ୍ରୁଟି ପାଇପ୍ରେ। ଯାଦୁ ଏଇଟା କରୁଛୁ?
ଦେଖ, ଦେଖ, ଆଉ ବଡ଼ା ହେଇଯିବା।
ଇଏ ବୁଆ।
ଦେଖ। ଆଖିନୁ କେନ୍ତା ହଉଛେ ଦେଖ। ଦେଖ, ଆଖିନୁ କେନ୍ତା ହଉଛେ ଯେ। ବେଲେ କେନ୍ତା କରବୁ ଇଟା? ଛାଡ଼ବା କି ନି?
ଡକ୍ଟର ନିକେ ଯିମି।
ଡକ୍ଟର ନିକେ? ଇଆଡ଼େ ଦେଖ, ଇଆଡ଼େ ଦେଖ।
ନାଇଁ ବିଟୁ।
ଇ ଆଖି, ଇ ଆଖି, ଇ ଆଖି, ଇ ଆଖି। ଇ ଛାଡ଼ବା କି ନି? ଇ ବା ଇଞ୍ଜେକ୍ସନ ଦେଲେ?
ଆରେ।
ଛାଡ଼ବା କି ନି?
ଛାଡ଼ବା ଟିକେ ଲାଗୁଛେ।
କାଣା ଦେଲେ ଛାଡ଼ବା?
ଆଉ ଏଇଟା ମୋର୍ ବାପା ଆଣିଥିଲେ ଚିଙ୍ଗିରି, ତ ଏଇଟା ଜଷ୍ଟ ମୁଇଁ ବାଛିଲି। ତ ମୋର୍ ମା କହୁଥିଲା ମୁଡ଼୍ କାଟିଦେବୁ, ଲେଞ୍ଜ କାଟିଦେବୁ ବୋଲିକିନା। ତ ସବୁ ମୁଇଁ ବାଛିଲି ଚିଙ୍ଗିରି, ଆଉ ଚିଙ୍ଗିରି ବାଛି ସାରିଲି। ତାପରେ ଏଇଟା ମୁଇଁ ତେଲରେ ଟିକେ ଭାଜି ଦଉଥିଲି, ରେଡ଼୍ ବ୍ରାଉନ୍ ହେବାର ତକ୍ ଭାଜିଦେମା, ଫ୍ରାଏ କରିଦେମା। ଆଉ ସେ ଆୟାନର ତାର ଆଖିରେ ଏଇଟା କେନ୍ତା ସରଗରମ ହେଇକିନା ଧବଗିରି ଲେଖେନ୍ ହେଇଯାଇଛେ, ଯେନ୍ ଆଖିରେ ବାହାରସି, ଫୁଲିକିନା ଥିସି ଯେନ୍, ତ ହେନ୍ତା ହେଇଛେ ବୋଇଲେ ସେଇଟା ଅଙ୍କିତା ତାକେ ପଚରୁଥିଲା କାଣା କାଣା ବୋଇଲେ ସେଇଟା କହୁଥିଲା ଆଉ ଦେଖଉଥିଲା ମୋର୍ ଆଖି କାଣା ହେଇଯାଇଛେ ବୋଲିକିନା। ଆଉ ୟାଚିନ୍ କାଣା ହେସି କି ସରଗରମ ହେଇଯାଉଛେ ଛୁଆମାନଙ୍କୁ କୋଲ୍ଡ ଡ୍ରିଙ୍କସ୍, ଏନ୍ତା ବରଫ ପାନି କି ଥଣ୍ଡା ଜିନିଷ୍ ଖାଇଦେଲେ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ତ ଖାଉଛନ୍, ତ ସେଥିର୍ଲାଗି ବୋଲିକିନା ସେଟା ଖାଇକିନା ବି ହେଇଯାଏସି ସରଗରମ, ବଡ଼ମାନଙ୍କୁ ବି ହେଇଯାଉଛେ। ତ ଜାଣିଛନ୍ ତ ଆପଣମାନେ, ଏସବୁ କାଣା ହେସି, ପେଟ୍ ଗରମ ହେସି। ଏନ୍ତାକି କୋଲ୍ଡ ଡ୍ରିଙ୍କସ୍ ମାନେ ଆମେ ପିଉଛୁ, ଆଇସ୍କ୍ରିମ୍ ପିଉଛୁ, ଖାଲି ଥଣ୍ଡା ନାକେ ଦିଶି, ଲେକିନ୍ ହେଟା ସବୁ ଖାଇଲେ ଖାଲି ପେଟ୍ ହିଁ ଗରମ ହେସି। ନାଇହେଲେ ଛୁଆମାନେ ଆଜକାଲି ନାଇଁ ବୁଝନ୍, ହେଟା ସବୁ ତ ଖାଏସନ୍ ଆଉ ପିଇସନ୍ ହେନ୍ତି। ଆଉ ଆମର୍ ଆୟନ ହେନ୍ତି ସେ କୋଲ୍ଡ ଡ୍ରିଙ୍କସ୍ ହେଲା, ଆଇସ୍କ୍ରିମ୍ ହେଲା, ଏଇଟା ତାର୍ ଚାଲିଥିସି ଦିନ ରାତି ତାର୍। ତ ଏଇଟା ତେଲ୍ ଦେଇକିନା ମୁଇଁ ଟିକେ ଭାଜିଦେଲି। ଏଇଟା ଛୋଟ ଛୋଟ ଚିଙ୍ଗିରି ଅନା ହେଇଥିଲା। ତ ମୋର୍ ମା'କେ ପଚାରିଥିଲି କାଏଁ ଚିଙ୍ଗିରି ବୋଇଲେ ଟାଇଗର ଚିଙ୍ଗିରି କହୁଥିଲା। ତ ମୁଇଁ ତ କେବେ ଜାନି ନାଇଁ କାଏଁ ଚିଙ୍ଗିରି ନାଁ ନୁହେଁ ତ ନାଇଁ, ଚିଙ୍ଗିରି ତ ଚିଙ୍ଗିରି ହିଁ କହେସି। ତ ସେ ଟାଇଗର ଚିଙ୍ଗିରି କହେଲା। ତାପରେ ସେନୁ ସୁରଷୋ ତେଲ୍ ଦେଇକିନା ତାପରେ ଯାଇକିରି ଇନୁ ଇଲାଇଚି ଗୁଟେ ଦେଇଦେଲି, ଆଉ ଡାଲଚିନି ଦେଇଦେଲି, ତେଜପତର ଦେଇଦେଲି। ଆଉ ତାପରେ ଏଇଟା ଟିକେ ଗରମ ହେଇସାରିଲା ବାଦ ତାପରେ ଯାଇକିରି ଇନୁ ମୁଇଁ ପିଆଜ ଟିକେ ଦେଇଦେମି, ଛୋଟ ଛୋଟ କରିକିନା କାଟି ଦେଇଥିଲି ପିଆଜକେ। ଆଉ ପିଆଜକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜିଦେମା। ଆଉ ରାନ୍ଧିଥିଲି, ଭଲ୍ ଲାଗୁଥିଲା, ଲେକିନ୍ ମୁଇଁ ତ ଖାଇଲି ନାଇଁ, କିଛି ନାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ସମଲେଇ ମନ୍ଦିର ଯିବାର୍ ଲାଗି ବାହାରୁଥିଲୁ କି ସମଲେଇ ମନ୍ଦିର ଯିମି ତ ମୁଇଁ ଖାଏ ନାଇଁ ଆଇଁଷା ଉଁଷା ବୋଲିକିନା। ଆଉ ମିକ୍ସ ତରକାରୀ, ଭାତ, ଦାଏଲ୍ ଜାଣା ରନ୍ଧା ହେଇଛେ ଖାଇମି ଭାବୁଥିଲି, ଲେକିନ୍ କାଣା କର୍ମା, ଫେର୍ 144 ଧାରା ଭୋଟ୍ ଲାଗି ବୋଲିକିନା, ଆମର୍ ଇନୁ ଭୋଟ୍ ଚାଲ୍ବା ବୋଲିକିନା 144 ଧାରା ଲାଗୁଥିଲା। ତ ସେଥିର୍ଲାଗି ବୋଲିକିନା ମୋର୍ ମା ଫେର୍ କହେଲା କି ନାଇଁ ଯ, ଥାଇ ଦିଅ ବୋଲିକିନା, ଏସବୁ ସରୁ ଭୋଟ୍ ଫୋଟ୍ ଆଉ ଯିବ ବୋଲିକିନା। ତ ଆଉ ଗଲୁ ନାଇଁ, କିଛି ନାଇଁ। ଆଉ ଏଇଟା ବ୍ରେକଫାଷ୍ଟ ଏଇଟା ବନା ହେଇଥିଲା ମଡ଼ିଆର ଇଟଲି, ଯେନ୍ଟାକି ଭଲ୍ ବନେଇଥିଲା, ହେଇଥିଲା। ସେଟା ଫାର୍ଷ୍ଟ ଟାଇମ୍ ବନେଇଥିଲି ବୋଲି ଟିକେ ଟିକେ ଜଷ୍ଟ ଭିଡ଼ିଓ ହିଁ କରିଦେଇଥିଲି। ସବୁ ଭେଜିଟେବଲ୍ ଦିଆଯାଇଥିଲା, ଧନିଆ ପତର, ସିମଲା ମିର୍ଚା, ତାପରେ ପିଆଜ ଏସବୁ ଦିଆଯାଇଥିଲା। ତାପରେ ଇନୁ ମୁଇଁ 2 ଚାମଚ ଅଦା ଲସୁନ ପେଷ୍ଟ ଦେଇଥିଲି ଆଉ ଭଲସେ ମିକ୍ସ କରିଦେଇଥିଲି। ଆଉ ଏଇଟା ଗ୍ରାଇଣ୍ଡରରେ ପିସେଇଥିଲି ବୋଲିକିନା ଜାର୍ର ପାନି ବି ଦେଇ ଦେଇଥିଲି। ଆଉ ତାପରେ ମସଲା ଭଲସେ ହେବାର୍ ଲାଗି ଏଇଟା କଷିଦେଲି। ଆଉ ତାପରେ ଯାଇକିରି ଏଇଟା ଟିକେ ହେବାର୍ ଲାଗି ଆମେ ଛାଡ଼ିଦେମା। ତାପରେ ଏଇଟା ମୁଇଁ ଜିରାର ପେଷ୍ଟ ଦେଇଦେମି। ଆଉ ଯଦି ଆପଣମାନେ ମଟନ୍ କି ଚିଙ୍ଗଡ଼ି ରାନ୍ଧୁଥିବେ, ଜିରାର ପେଷ୍ଟ ଦେବେ, ଗ୍ରେଭିଟା ଭଲ୍ ହେସି ଆଉ ଭଲ୍ ବି ଲାଗ୍ସି। ଥରେ ଆପଣମାନେ ଟ୍ରାଏ କରବେ। ତ ଚିଙ୍ଗଡ଼ି ରାନ୍ଧବାର୍ ଆଗରୁ ତ ମୋର୍ ମା ଏଇଟା ବୁତରେଇ ଦେଇଥିଲା ପାନିରେ ଆଉ ଏଇଟା ପେଷ୍ଟ ବନେଇ ଦେଇଥିଲି। ତ ଜିରାର ପେଷ୍ଟ ଆମେ ସବୁ ଦେଇଦେମା, ତାପରେ ଭଲସେ ମିକ୍ସ କରିଦେମା। ଆଉ ଟିକେ ମସଲା ହେବାର୍ ଲାଗି ଆମେ ଏଇଟା 5-10 ମିନିଟ୍ ଛାଡ଼ିଦେମା। ତାପରେ ଆମେ ଇନୁ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାପରେ ଏଇଟା ଆମେ ଦେଇଦେମା, ହଳଦୀ ପାଉଡ଼ର ଦେଇଦେମା। ତାପରେ ଆମେ ଇନୁ ଦେଇଦେମା ରେଡ଼୍ ଚିଲି ପାଉଡ଼ର ଦେଇଦେମା। ତାପରେ ମସଲା ମ୍ୟାଜିକ୍ ଦେଇଦେମା ଆଉ ଗରମ ମସଲା ଦେଇଦେମା। ତାପରେ ଭଲସେ ମିକ୍ସ କରିଦେମା ଆଉ ଟିକେ ମସଲା ହେବାର୍ ଲାଗି ଆମେ ଛାଡ଼ିଦେମା।
ତାପରେ 5-10 ମିନିଟ୍ ବାଦ ଦେଖୁନ୍, ଅଛି ମସଲା ଭଲସେ କଷି ହେଇଗଲାନ, ତେଲ ବି ବାହାରି ବସଲାନ। ତାପରେ ଆମେ ଏନୁ ଦେଇଦେମା ଟମାଟୋ ପେଷ୍ଟ। ଟମାଟୋର ପେଷ୍ଟ ଦେଇକିନା ତାପରେ ଭଲସେ ମିକ୍ସ କରିଦେମା। ଆଉ ଭଲସେ ମସଲା ହେବାର୍ ଲାଗି ଫେର୍ ଏଛିନ୍ ଆମେ 5-10 ମିନିଟ୍ ଫେର୍ ଛାଡ଼ିଦେମା, କାହିଁକିନା ଭଲସେ ଯଦି ମସଲା କଷି ହେଲେ ଆଉ ମସଲାରୁ ତେଲ ବାହାରିଲେ ଭଲ୍ ଲାଗ୍ସି। ଯଦି ଆପଣମାନେ ମଟନ୍ ରାନ୍ଧୁଥିବେ କି ଚିଙ୍ଗୁଡ଼ି ରାନ୍ଧୁଥିବେ କି ଚିକେନ୍ କରୁଥିବେ, ଯେନ୍ଟା ହେଲେ ବି। ତ ଇଆଚିନ୍ ଟିକେ ଆଉ ଆମେ ମସଲା ହେବାର୍ ଲାଗି, କଷି ହେବାର୍ ଲାଗି ଆମେ ଛାଡ଼ିଦେମା। ଆଉ ୟାଚିନ୍ ଆପଣ ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ବି ବାହାରି ବସଲାନ। ତାପରେ ଆମେ ଏନୁ ଦେଇଦେମା ଧନିଆ ପତ୍ର ଦେଇଦେମା। ତାପରେ ଆମେ ଏନୁ ଧନିଆ ପତ୍ର ଦେଇକିନା ତାପରେ ଏକିରି ଭଲସେ ଟିକେ ମିକ୍ସ କରିଦେମା। ତାପରେ ଏକିରି ମୁଇଁ ଏନୁ ଟିକେ ପାନି ଦେଇଦେମି। ପାନି ଦେଇକିନା ଭଲସେ ମିକ୍ସ କରିଦେମି। ଆଉ ଟିକେ ମସଲା ହେବାର୍ ଲାଗି, ଭଲସେ କଷି ହେବାର୍ ଲାଗି ଟିକେ ଛାଡ଼ିଦେମି। ଆଉ ୟାଚିନ୍ ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାନ, ତେଲ ବି ବାହାରି ବସଲାନ। ଲେକିନ୍ ମୁଇଁ ଏଇଟା ଆଉ ଟିକେ ହେବାର୍ ଲାଗି ଛାଡ଼ିଦେମି। ତାପରେ ମୁଇଁ ଏନୁ ଗ୍ୟାସ୍କେ ସ୍ଲିମ୍ କରିକିନା, କମ୍ କରିକିନା ମୁଇଁ ଏନୁ ଦେଇଦେମି, ଦହି ଦେଇଦେମି, ଯେନ୍ଟାକି ଟିକେ ଆପଣମାନେ ଦହି ଦେଇକିନା ବି ରାନ୍ଧବେ, ଭଲ୍ ଲାଗ୍ସି। ତ ମୁଇଁ ଏନୁ ଦହି 2 ଚାମଚ ଦେଇଦେମି, 2-3 ଚାମଚ ଦେଇଦେମି। ଦହି ଦେଇକିନା ତାପରେ ଆମେ ମିକ୍ସ କରିଦେମା। ତାପରେ ଦେଖୁନ୍, ମୁଇଁ ଇନୁ ଦହି ଦେଇଦେଲି। ଦହି ଦେଇକିନା ଭଲସେ ମିକ୍ସ କରିଦେଲି। ମିକ୍ସ କରିକିନା ଟିକେ 5-10 ମିନିଟ୍ ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଆମେ ଯେନ୍ ଫ୍ରାଏ କରିଥିଲା ଆମେ ଚିଙ୍ଗୁଡ଼ିକେ, ସେଟା ଆମେ ଫେର୍ ଦେମା। ତ ଏଇଟା ଦେଖୁନ୍, ତେଲ ବି ଟିକେ ଟିକେ ବାହାରି ବସଲାନ ଆଉ ମସଲା ଭଲସେ କଷି ବି ହେଇଗଲାନ। ଆଉ ୟାଚିନ୍ ଆମେ ଦେଇଦେମା ଚିଙ୍ଗୁଡ଼ି, ଯେନ୍ ମୁଇଁ ଟିକେ ରେଡ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କରିଦେଇଥିଲି ଚିଙ୍ଗୁଡ଼ିକେ। ତ ଏଇଟା ସବୁ ଆମେ ଚିଙ୍ଗୁଡ଼ିକେ ଦେଇଦେମା। ଚିଙ୍ଗୁଡ଼ିକେ ଦେଇ ସାରିଲା ବାଦ ତାପରେ ଆମେ ଭଲସେ ଫେର୍ ମିକ୍ସ କରିଦେମା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫିର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ନୂଆ ଅଛନ୍ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଯେନ୍ତାକି ଆପଣମାନେ ରେସିପି ଭିଡ଼ିଓ ପାଇପାରବେ। ଆଉ ଦେଖୁନ୍, ସବୁ ଚିଙ୍ଗୁଡ଼ିକେ ଦେଇକିନା ମସଲା ସାଙ୍ଗେ ଭଲସେ ମିକ୍ସ କରିଦେମା। ମିକ୍ସ କରିକିନା ତାପରେ ଆମେ ଇନୁ ଦେଇଦେମା, ପାନି ଦେଇଦେମା। ପାନି ଦେଇକିନା ଫିର୍ ଆମେ ଟିକେ 10-15 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଆପଣମାନେ ଚାହିଁଲେ ଇନୁ ବରି ବି ଦେଇପାରବେ କି ଆଲୁ ବି ଏନ୍ତା ଫ୍ରାଏ କରିକିନା ଦେଇପାରବେ, ଲେକିନ୍ ସେଟା ଦେଇନାଇଁ, ଖାଲି ମୁଇଁ ଚିଙ୍ଗୁଡ଼ିରେ ହିଁ କରିଛେ। ଆପଣମାନେ ଏକ୍ସଟ୍ରା ଦେଇପାରିଲେ ଦେଇପାରବେ। ତ ଏଇଟା ଦେଖୁନ୍, ଭଲସେ ମିକ୍ସ କରିଦେଲେ, ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଅଧା ଚିଙ୍ଗୁଡ଼ି ଏନ୍ତା ରଖିଦେଇଥିଲା ମୋର୍ ମା, ପୋଇ ଶାଗ୍ ଅନା ହେଇଥିଲା, ତ ସେଟା ଗୋଟେ ରେସିପିଟେ ବନାବାର୍ ଲାଗି, ସେଟା ଅଲଗା ରେସିପି, ଯେନ୍ଟାକି ଆପଣମାନଙ୍କୁ ଅଲଗା ନେକ୍ସଟ ବ୍ଲଗ୍ରେ ଦେଖାମି। ପୋଇ ଶାଗ୍ କହେସନ୍। ଆଉ ସବୁ ଭେଜିଟେବଲ୍ ପଡ଼ିଥିଲା, ଆଲୁ, ବାଇଗଣ, ମାଖନ୍, ଯେତେ ବି ଭେଜିଟେବଲ୍ ଏନ୍ତା ସବୁ ପଡ଼ିଥିଲା। ଆଉ ଶାଗ୍ ଦେଇକିନା, ଚିଙ୍ଗୁଡ଼ି ଦେଇକିନା ସେଟା ରନ୍ଧା ହେଇଥିଲା। ତ ସେଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନହେଲେ ଅଲଗା ଦିନ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ସେୟାର କରିଦେମି। ଆଉ ଏଛେନ୍ ଦେଖୁନ୍, ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି ଆଉ ଭଲସେ ଫୁଟି ବି ଗଲାନ। ତାପରେ ରେଡ଼ି ହେଇଯିବା ଆମର୍ ଚିଙ୍ଗୁଡ଼ି ତୁନ୍। ଆଉ ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ଜରୁର ବତାବେ। ଆଉ ଏଇ ରେସିପି ଥରେ ଟ୍ରାଏ ବି କରୁନ୍। ହ୍ୟାଲୋ ଗାଇସ୍, ଆଉ ଆମର ଏଇଟା ରେଡ଼ି ହେଇଗଲାନ ଚିଙ୍ଗୁଡ଼ିର ତୁନ୍। ଆଉ ମୁଁ ଯେଦିନ ଏଇଟା ଭଏସ୍ ଓଭର୍ ଦଉଛେ, ସେଦିନ ଭୋଟ୍ ଥିଲା, ଯେନ୍ଟାକି ତ ଭୋଟ୍ ଦେଇ ଯାଇଥିଲୁ ସକାଳୁ ସକାଳୁ। ବେଲେ ଆମେ ଏନ୍ତା 7:30 ବଜେ ପାଖାପାଖି ଗଲୁ ଆଉ 8:15 ପାଖାପାଖି ପଲେଇ ଆସିଲୁ। ଆଉ ମୋର୍ ମା ଶୋଇ ପଡ଼ବ ବୋଲିକିନା ନାଇଁ କହନ, ପୁରା 5:15ନୁ ପୁରା ମତେ ଉଠେଇ ଦେଇଥିଲା। ଆଉ ମୁଇଁ ରାତି ଶୋଇଛେ 1:45 କି 2:45 ପାଖାପାଖି। ମତେ ରାତିକା ଝୁମରା ହିଁ ନାଇଁ ଲାଗୁଥାଇ। ଫେର୍ ଲାଷ୍ଟକେ ଫେର୍ 5 ବଜେ ଉଠଲି ଆଉ ଭଏସ୍ ଓଭର୍ ଦଉଛେ। ମତେ ମନ୍ ବି ନାଇଁ ଲାଗବାର୍ ଆଜିକା ବ୍ଲଗ୍ ଅପଲୋଡ଼ କରବାର୍ କି ଏଡ଼ିଟ୍ କରବାର୍, ପୁରା ଝୁମରା ଲାଗିଯାଉଛେ। ତ କାଣା କର୍ମା, ଘାଏ ଘାଏ ଏନ୍ତା ହିଁ ହେସି। ତ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେ। ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। ଆଉ ଚିଙ୍ଗୁଡ଼ିର ରେସିପି ଜରୁର ବନଉନ୍ ଆଉ ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।